୧୬ବର୍ଷୀୟ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଘଟଣାରେ ତିନି ଅଭିଯୁକ୍ତଙ୍କୁ ୨୦ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଆଡ-ହକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ। ୨୦୨୦ ମସିହା ସୁକିନ୍ଦା ଥାନା ଅଞ୍ଚଳର ୧୬ବର୍ଷୀୟ କଲେଜ ପଢୁଆ ନାବାଳିକାଙ୍କ ଘରେ କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଅଞ୍ଚଳର ଭଗବାନ ମହାରଣା କାଠ କାମ କରୁଥିଲେ। ସମୟକ୍ରମେ ଭଗବାନ ନାବାଳିକାକୁ ଅପହରଣ କରି ସୁକିନ୍ଦା ଥାନା କେନ୍ଦୁଡିପି ଅଞ୍ଚଳର ପୁନମ ଅଗ୍ରୱାଲଙ୍କ ଘରେ ରଖି ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ନାବାଳିକାଙ୍କୁ ସେଠାରୁ ନେଇ ଜବରଦସ୍ତ ବିବାହ କରି ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନିରାକାର ପାଣିଗ୍ରାହୀଙ୍କ ଘରେ ରଖି ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ସଂପୃକ୍ତ ନାବାଳିକାଙ୍କ ପରିବାର ବର୍ଗ ସୁକିନ୍ଦା ଥାନାରେ ଝିଅର ଅପହରଣ ନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ଭଦ୍ରକରୁ ନାବାଳିକାକୁ ଉଦ୍ଧାର କରିବା ପରେ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି ୨୦ ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତିନି ଜଣ ଅଭିଯୁକ୍ତଙ୍କୁ ୨୦ବର୍ଷ ଲେଖାଏଁ କାରାଦଣ୍ଡାଦେଶ ସହ ୩୦୦୦ ଲେଖାଏଁ ଜରିମାନା ରାୟ ଶୁଣାଇଛି ଆଡ-ହକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ ଶରତ କୁମାର ଦେଉରୀ। ଏଥିସହିତ ଅନାଦାୟ ୬ ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି।
ଆଜି ସୁକିନ୍ଦା ଥାନା ଅଞ୍ଚଳରେ 2020 ମସିହା ଘଟିଥିବା ଏହି ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲା ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆଜି ସମସ୍ତ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଏକ ଘଟଣାକ୍ରମରେ ପୀଡ଼ିତାଙ୍କର ବାପା ଯେଉଁ ଏତଲା ଦେଇଥିଲେ, ସୁକିନ୍ଦା ଥାନା ଅଞ୍ଚଳ ଥାନାରେ ଦେଇଥିଲେ ଏତଲା, ସେ ଏତଲା ମାଧ୍ୟମରେ କେସ୍ ରେଜିଷ୍ଟ୍ରେସନ ପରେ ସମସ୍ତ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ। ତାଙ୍କ ଏତଲା ମାଧ୍ୟମରେ ଘଟଣାକ୍ରମରେ ଘଟଣା ଥିଲା କି ତାଙ୍କର ନାବାଳିକା କନ୍ୟାଙ୍କୁ ଏଇ ମୁଖ୍ୟ ଅଭିଯୁକ୍ତ ଯିଏ ଅପହରଣ କରି ନେଇଯାଇଥିଲା ଏବଂ ତାକୁ ଏମାନଙ୍କ ଅନ୍ୟ ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କ ଘରେ ରଖି ତାକୁ ଦୁଷ୍କର୍ମ କରିବା ସହିତ ତାକୁ ଜୋର ଜବରଦସ୍ତ ବିବାହ ମଧ୍ୟ କରିଥିଲା। ଏହି ଘଟଣାକ୍ରମେ ସମସ୍ତ 20 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର କୋର୍ଟ ଆଜି ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ସହଯୋଗୀ ମଧ୍ୟ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସହିତ 3000 ଟଙ୍କା ଲେଖା ଜୋରିମାନା ମଧ୍ୟ କରିଛନ୍ତି ଏବଂ ଜୋରିମାନା ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡର ଦଣ୍ଡାଦେଶ କରିଛନ୍ତି। ତା ସହିତ ଡିଷ୍ଟ୍ରିକ୍ଟ ସର୍ଭିସ ଲିଗାଲ ଅଥରିଟିକୁ ନିର୍ଦ୍ଦେଶ ଦେଇଛନ୍ତି ପୀଡ଼ିତା କ୍ଷତିପୂରଣ ବାବଦରେ 7 ଲକ୍ଷ ଟଙ୍କା ଦେବା ପାଇଁ।
କଣ କହିବେ, ଯୋଉ ଅଭିଯୁକ୍ତ ତିନି ଜଣ ରହିଛନ୍ତି, କୋଉ ଥାନା, କୋଉ ଅଞ୍ଚଳର?
ସମସ୍ତେ ସେଇ ସୁକିନ୍ଦା ଥାନା ଅଞ୍ଚଳର ଲୋକ ଅଛନ୍ତି। ତା ଦେହରୁ ଜଣେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଅନ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଏଇଭଳି ଦୁଷ୍କର୍ମ ମୁଖ୍ୟ ଅଭିଯୁକ୍ତ କରିବାରେ ସଫଳ ହୋଇଥିଲା।
ଠିକ।